କ'ଣ କାମ ଚାଲିଛି?
ଏଇଠି ଆମର ପଦ୍ମ ଫୁଲ ଲଗା ହବ।
ପଦ୍ମ ଫୁଲ ବି ତମର ହାଣ୍ଡି ଭିତରେ ଲଗାନ୍ତି?
ଆମର ଏଇଠି ଚାରା ପକଉଛୁ, ଛୋଟ ଗଛ କରୁଛୁ, ତାପରେ ନେଇକି ଲଗାଯିବ ଆମ ପୋଖରୀରେ।
ଆଚ୍ଛା, ପଦ୍ମଚେର କୋଉଠି ନେଇକି ଆସିଲ?
କ୍ଷୀରେଇ ଟାଙ୍ଗିରେ ନେଇକି ଆସିଲୁ ଆଉ।
ଏଇଟା କୋଉ ଚେର ବା?
ପଦ୍ମ ଫୁଲ ଚେର।
ପତ୍ର ଗୁଡ଼ା ଉପରେ ଦବ ନା?
ପତ୍ର ଗୁଡ଼ା ଉପରେ ହିଁ ରହିବ ନା।
କେମିତି ଚାରା ପକାଉଛନ୍ତି ଦେଖନ୍ତୁ।
ଏବେ ଆମ ଚେର ରହିଗଲା ହାଣ୍ଡି ଭିତରେ, ଏବେ ତା ଉପରେ ମାଟି ଦେଇଦେବା।
ଏମିତି ଶୁଖିଲା ମାଟି ଦଉଛ ଯେ?
ଉପରେ ପାଣି ଦିଆଯିବ। ଏଇଟା ଶୁଖିଲା ମାଟି ନୁହଁ, ଦରସା ମାଟି, ଦର ଓଦା।
ତା ଉପରେ ପାଣି?
ହଁ।
ଏଗୁଡ଼ା ଦିଟା କ'ଣ ବାହାର କଲ ଏଗୁଡ଼ା?
ଏଗୁଡ଼ା ପତ୍ର ଗୁଡ଼ା।
ଦିଟା ହିଁ ପତ୍ର ଥିଲା ଟୋଟାଲି ଚେରରେ?
ଦିଟା ହିଁ ପତ୍ର ଅଛି।
ସେଟା ଗୋଟେ ତମେ ଆଉ ଗୋଟେ ମୁଁ ଆଉ ନା?
ହଁ।
ଆଚ୍ଛା, ତମେ ଆଗରୁ ପଦ୍ମ ଫୁଲ ଦେଖିଥିଲ ନା ପ୍ରଥମ ଥର?
ଦେଖିଛି ଆଗରୁ।
କୋଉଠି ଦେଖିଲ ବା?
ପୋଖରୀରେ ଦେଖିଛି।
ତାପରେ ସେଥିରେ କ'ଣ କରିବ, ପାଣି ଦବ?
ପାଣି ଦିଆହବ ୟାକୁ। ଏଇ ଗାଙ୍ଗୁଲାରେ ହିଁ ପାଣି ନେଇ ଆସିବି।
ଏଇ ଆସ।
ଆମ କୂଅକୁ ଆଜି ସଫା କରା ହେଇନି, ଅସନା ହେଇକି ପଡ଼ିଛି।
କାହିଁକି ଅସନା ରଖିଛ?
ସଫା କରିନି।
ସଫା କରିବା କଥା ନା।
ଅଳସା ଛୁଆ। ଏତିକି ପାଣି ଦେଇଦେବା ଆମର ପଦ୍ମ ଫୁଲ ଚାରା।
ସେଇଟା ଟିକେ କାଦୁଅ କରିଦିଅ, କାଦୁଅ ଟାଇପ୍ର। ହେଇଗଲା।
ଏବେ ଆମ ପଦ୍ମ ଚେର ଏଇଠି ମାଟି ହାଣ୍ଡି ଭିତରେ ରହିଲା। ଯେବେ ମୁଁ ନେଇକି ୟାକୁ ଆମ ଛୋଟ ପୋଖରୀରେ ଲଗେଇବି, ସେବେ ପୁଣି ଆଉ ଥରେ ଆଉ ଗୋଟେ ଭିଡ଼ିଓରେ ଦେଖାହେବ। Bye bye.